ବିଦ୍ୟୁତ ବିଭାଗ ଲୋକଙ୍କୁ ସେବା ଯୋଗାଇବା ପାଇଁ ନୂତନ ପ୍ରଣାଳୀରେ ବିଦ୍ୟୁତ ତାର ଟାଣିବା, ତାର ପରିବର୍ତ୍ତନ କରିବା ଭଳି କାର୍ଯ୍ୟ କରୁଥିବା ବେଳେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ପରିତାପର ବିଷୟ, ୱାର୍ଡ ନମ୍ବର 14 ହାଟପଦାପଡ଼ା ମାଛ ବଜାରଠାରୁ ଗୋରୁ ବଜାର ଯାଏଁ 15 ବର୍ଷ ପୂର୍ବରୁ 11 କେଭି ତାର ଲୋକଙ୍କ ସୁବିଧା ନିମନ୍ତେ ଯାଇଥିଲା। ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ସହ ନୂତନ ଘର ନିର୍ମାଣ ପରେ ଏବେ ଘରମାନଙ୍କ ଛାତ ଉପରୁ ଘର କାନ୍ଥ ପାଖରେ ଏହି ତାର ବିପଦ ସଂକୁଳ ଅବସ୍ଥାରେ ରହିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଜିକୁ ଦୀର୍ଘ 15 ବର୍ଷ ହେଲାଣି ତାର ସେହି ସ୍ଥାନରେ ହିଁ ରହିଛି, ଯଦ୍ୱାରା ସ୍ଥାନୀୟ ଲୋକ ନିଜର ଉପର ଘର, ନୂତନ ଘର ନିର୍ମାଣ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ଛୋଟ ଛୁଆ ଛାତ ଉପରକୁ ଯିବା ବେଳେ, କପଡ଼ା ଶୁଖାଇବା ବେଳେ ଜୀବନ ପ୍ରତି ବିପଦ ରହୁଛି। ଅନ୍ୟପକ୍ଷରେ ଝଡ଼ ଝଞ୍ଜା ଯୋଗୁଁ ଯଦି ତାର ଛିଣ୍ଡିଯାଏ, ତାହେଲେ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ ଯଥାଶୀଘ୍ର ଏହି ବିଦ୍ୟୁତ ତାରକୁ ଘୁଞ୍ଚାଇବାକୁ ଦାବି ହେଉଛି। ପୂର୍ବତନ କାଉନସିଲର କୃଷ୍ଣଚନ୍ଦ୍ର ସରାଫ ଏହି ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ନକଲେ ଏହାକୁ ନେଇ ଆଗାମୀ ଦିନରେ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପଡ଼ାବାସୀ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏହାର ସମାଧାନ ଅତି ଶୀଘ୍ର କରିବାକୁ ପଡ଼ାର ପଞ୍ଚାନନ ମିଶ୍ର, ଗୁଫରାନ ମିର୍ଜା, କୃଷ୍ଣଚନ୍ଦ୍ର ସରାଫ ଏବଂ ପଡ଼ାବାସୀ ଦାବି କରିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ଟିଟିଲାଗଡ଼ ଆମର ଯେନ୍ 14 ନମ୍ବର ୱାର୍ଡ଼ରେ ବହୁତ ହଇରାଣ ହେଉଛନ୍ ଲୋକ କି ଘର ବି ବନେଇ ନାଇଁ ପାରବା। ଇନେ ଆମର ଦେଖୁନ୍, ଇ ଯେନ୍ ତାର ଯାଇଛେ 11 କେଭି ନା ଯେ ଯେନ୍ଟାକି 11 କେଭି ଯାଇଛେ, ଦୀର୍ଘ 15 ବରଷ ହେଲାନ ଏଇଟା ଉଠାବାର୍ ଲାଗି ତାର ମାନେ ଲିଖିତ ରୂପରେ ବି ଦିଆହେଇଛେ ଆର୍ ଆନ୍ଦୋଳନ ବି କରାହେଇଥିଲା। ଆଜି ତକ୍ ବି ସେଟା ନାଇଁ ଉଠବାର୍, ଯେନ୍ଟାକି ଲୋକ ବହୁତ ହଇରାଣ ହେଉଛନ୍, କି ଘର ବନେଇ ନାଇଁ ପାରବା। କେତେବେଳେ ଲୋକ ଆମେ ଦେଖିଲୁ ନା, ବହୁତ ଲୋକ ସର୍ଟ ହେଇଯାଉଛେ। ଟାଉନ୍ ଫିଲ୍ଡରୁ ନେପାଳ ଆମର ଦୋକାନ ତକ୍ ପୁରା ଭାବେ ଜଣଙ୍କର ହାତ ବି ମଝିରେ କଟି ଯାଇଥିଲା। ଏନ୍ତା ତାର ମାନେ ଏଇଟା ଯଦି ଏଇଟା ଜଲ୍ଦି ଜଲ୍ଦି ଉଠା ନେଇଯାଏ ଇ ତାରଟା, ତାମାନେ ବହୁତ ଭୟଙ୍କର ଭାବେ ଆନ୍ଦୋଳନ କରାଯିବା ଆଉ ରାସ୍ତା ରୋକ ବି କରାଯିବା। ସେଥିର୍ଲାଗି ତାମାନେ ଇଲେକ୍ଟ୍ରିକ୍ ପ୍ରଶାସନ ହିଁ ଦାୟୀ ରହିବ।